ପାଇଁ ଏକ ବଡ଼ ଖବର ଆସିଯାଇଛି। ତାହା ହେଉଛି ଦଶମ ଶ୍ରେଣୀର ପରୀକ୍ଷାକୁ ମୁଖ୍ୟମନ୍ତ୍ରୀ ସ୍ଥଗିତ ରଖିଛନ୍ତି। ପିଲାମାନେ, ତୁମର ମେ 3 ତାରିଖରୁ 15 ତାରିଖରେ ଯେଉଁ ଫାଇନାଲ୍ ବୋର୍ଡ଼ ଏକ୍ଜାମ୍ ହେବାର ଥିଲା, ତାହା ସ୍ୱୟଂ ମୁଖ୍ୟମନ୍ତ୍ରୀ ଆଜି 15 ତାରିଖରେ ତୁମର ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ତେଣୁ ପିଲାମାନେ, ତୁମେ ଜମା ବି ହାରାସମେଣ୍ଟ ହେବ ନାହିଁ। ତୁମେ ଭାବିବ ନାହିଁ ଯେ ତୁମର ପରୀକ୍ଷା ହେବ ନାହିଁ। ତୁମେ ପରୀକ୍ଷା ତ ଦେଇ ଚାଲିଛ, ଏବେ ତୁମର ପରୀକ୍ଷା ବି ଚାଲିଛି, ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ। ତେଣୁ ତୁମେ ଜମା ବି ହାରାସ ହେବ ନାହିଁ। ଆଗକୁ ହୁଏତ ବି ପରୀକ୍ଷା ହେଇପାରେ, ସେଥିପାଇଁ ଆଗରୁ ଇନଫର୍ମେସନ୍ ଦିଆଯିବ। ତେଣୁ ତୁମେମାନେ ସବୁବେଳେ ଯେମିତି ପଢ଼ୁଥିଲ ସେମିତି ପଢ଼ି ଚାଲ। ତେଣୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଥିବା ପତ୍ର ଅନୁସାରେ କେବଳ ସରକାରୀ ବିଦ୍ୟାଳୟ ନୁହଁ, ଆମର ଇଂରାଜୀ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, ସବୁ ପ୍ରକାର ନନ୍ ଗଭର୍ଣ୍ଣମେଣ୍ଟ ବିଦ୍ୟାଳୟ ମଧ୍ୟ ଆମର ଫାଇନାଲ୍ ଏକ୍ଜାମ୍ କରିପାରିବେ ନାହିଁ। ତେଣୁ ସ୍କୁଲରେ ମଧ୍ୟ କୌଣସି ଶୈକ୍ଷିକ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ତେଣୁ ପିଲାମାନେ, କିପ୍ ଷ୍ଟଡ଼ିଂ।